ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି ସୋମବାର ଦିନ ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପ୍ରାୟ 15 ମାସ ପାଇଁ ଭାରତର ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିବେ। ଭାରତର ନୂତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ। ପଏଣ୍ଟ 1, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ 65 ବର୍ଷ ବୟସରେ ପହଞ୍ଚିବା ପରେ ଫେବୃଆରୀ 9, 2027ରେ ନିଜ ପଦରୁ ବିଦାୟ ନେବେ। ତାଙ୍କର ଜନ୍ମ ଫେବୃଆରୀ 10, 1962ରେ ହରିୟାଣାର ହିସାରରେ ଏକ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ସେ 1981 ମସିହାରେ ହିସାରର ସରକାରୀ ପୋଷ୍ଟ ଗ୍ରାଜୁଏଟ୍ କଲେଜରୁ ସ୍ନାତକ କରିଥିଲେ। ସେ 1984 ମସିହାରେ ରୋହତକର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପଏଣ୍ଟ 2, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ 1984 ମସିହାରେ ହିସାରର ଜିଲ୍ଲା କୋର୍ଟରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ତାପରେ ସେ 1985 ମସିହାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଅଭ୍ୟାସ କରିବା ପାଇଁ ଚଣ୍ଡିଗଡ଼କୁ ସ୍ଥାନାନ୍ତର ହୋଇଥିଲେ। ସେ 2000 ମସିହାରେ ହରିୟାଣାର ସବୁଠାରୁ କନିଷ୍ଠ ଆଡଭୋକେଟ୍ ଜେନେରାଲ ହୋଇଥିଲେ। 2011 ମସିହାରେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ସେ ପ୍ରଥମ ଶ୍ରେଣୀ ପ୍ରଥମ ହେବାର ଗୌରବ ଅର୍ଜନ କରିଛନ୍ତି। ପଏଣ୍ଟ 3, ତାପରେ ତାଙ୍କୁ 2018 ମସିହାରେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ପଏଣ୍ଟ 4, 2019 ମସିହାର ସୁପ୍ରିମକୋର୍ଟର ବିଚାରପତି ଭାବରେ ଉନ୍ନୀତ ହୋଇ ସେ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ବିଲ୍ ଗୁଡ଼ିକର ମୁକାବିଲା କରିବାରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ସାମ୍ପ୍ରତିକ ରାଷ୍ଟ୍ରପତିଙ୍କ ସନ୍ଦର୍ଭ ସମେତ ପ୍ରମୁଖ ରାୟର ଅଂଶ ଥିଲେ। ସେ ସେହି ଖଣ୍ଡପୀଠର ମଧ୍ୟ ଅଂଶ ଥିଲେ ଯିଏ ଉପନିବେଶବାଦୀ ଯୁଗର ରାଜଦ୍ରୋହ ଆଇନକୁ ସ୍ଥଗିତ ରଖିଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ସରକାରୀ ସମୀକ୍ଷା ପର୍ଯ୍ୟନ୍ତ ଏହା ଅଧୀନରେ କୌଣସି ନୂତନ ମାମଲା ପଞ୍ଜୀକୃତ କରାଯିବ ନାହିଁ। ତେବେ ନେକ୍ସଟ ପଏଣ୍ଟ ରହିଛି, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ବିହାରରେ ଭୋଟର ତାଲିକାରୁ ସ୍ୱତନ୍ତ୍ର ସଘନ ସଂଶୋଧନ କରିବା ପାଇଁ ନିର୍ବାଚନ ପ୍ୟାନେଲରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନ ଗୁଡ଼ିକର ଶୁଣାଣି କରିବା ସମୟରେ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ ପଏଣ୍ଟ, ସେ ଏକ ଖଣ୍ଡପୀଠର ନେତୃତ୍ୱ ମଧ୍ୟ ଦେଇଥିଲେ ଯେଉଁଥିରେ ଜଣେ ମହିଳା ସରପଞ୍ଚଙ୍କୁ ବେଆଇନ ଭାବରେ ପଦରୁ ହଟାଇ ଦିଆଯାଇଥିଲା ଏବଂ ଏହି ମାମଲାରେ ଲିଙ୍ଗଗତ ପକ୍ଷପାତକୁ ଆହ୍ୱାନ କରାଯାଇଥିଲା। ସୁପ୍ରିମକୋର୍ଟ ବାର ଆସୋସିଏସନ ଗୁଡ଼ିକର ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେବାର ମଧ୍ୟ ତାଙ୍କୁ ଶ୍ରେୟ ଦିଆଯାଏ। ନେକ୍ସଟ ପଏଣ୍ଟ, ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ସେହି ଖଣ୍ଡପୀଠର ମଧ୍ୟ ଅଂଶ ଥିଲେ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷା ଉଲ୍ଲଂଘନର ତଦନ୍ତ ପାଇଁ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ନିଯୁକ୍ତ କରିଥିଲେ। ସେ ଯେପରି ମାମଲା ପାଇଁ ନ୍ୟାୟିକ ଭାବରେ ପ୍ରଶିକ୍ଷଣ ମନ ଆବଶ୍ୟକ। ତେବେ ସେ ପ୍ରତିରକ୍ଷା ବାହିନୀ ପାଇଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନାକୁ ମଧ୍ୟ ସମର୍ଥନ କରିଥିଲେ, ଏହାକୁ ସାମ୍ବିଧାନିକ ଭାବରେ ବୈଧ ବୋଲି କହିଥିଲେ ଏବଂ ସ୍ଥାୟୀ କମିଶନର ସମାନତା ପାଇଁ ସଶସ୍ତ୍ର ବାହିନୀରେ ମହିଳା ଅଧିକାରୀଙ୍କ ଆବେଦନରେ ଶୁଣାଣି ଜାରି ରଖିଥିଲେ। ନେକ୍ସଟ ପଏଣ୍ଟ, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ସେ 7 ଜଣିଆ ଖଣ୍ଡପୀଠରେ ଥିଲେ ଯିଏ 1967 ମସିହାର ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ରାୟକୁ ଖାରଜ କରି ଅନୁଷ୍ଠାନର ସଂଖ୍ୟାଲଘୁ ସ୍ଥିତିର ପୁନର୍ବିଚାର କରିବା ପାଇଁ ପଥ ଖୋଲି ଦେଇଥିଲେ। ସେ ପେଗାସସ୍ ସ୍ପାଇୱେୟାର ମାମଲାର ଶୁଣାଣି କରିଥିବା ଖଣ୍ଡପୀଠର ମଧ୍ୟ ଅଂଶ ଥିଲେ ଏବଂ ବେଆଇନ ନଜର ରଖିବାର ଅଭିଯୋଗର ତଦନ୍ତ ପାଇଁ ସାଇବର ବିଶେଷଜ୍ଞଙ୍କ ଏକ ପ୍ୟାନେଲ ନିଯୁକ୍ତ କରିଥିଲେ। କହିଥିଲେ ଯେ ରାଜ୍ୟ ଜାତୀୟ ସୁରକ୍ଷାର ଆଳରେ ମାଗଣା ପାସ୍ ପାଇପାରିବ ନାହିଁ। ତେବେ ଇଏ ଥିଲା ବର୍ତ୍ତମାନ ସମୟର ଅପଡେଟ୍ ଯେ ବର୍ତ୍ତମାନ ସମୟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି ଅର୍ଥାତ୍ ସୋମବାର ଦିନ ଯେତେବେଳେ ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି, ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପ୍ରାୟ 15 ମାସ ପାଇଁ ଭାରତର ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିବେ। ଏବଂ ସୂର୍ଯ୍ୟକାନ୍ତଙ୍କର ତାଙ୍କର ପୂର୍ବରୁ କ'ଣ ଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ ଆମେ ସେ ପ୍ରସଙ୍ଗରେ ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।